ଆଜିର ଏଇ ଦୁନିଆରେ ଏତେ ସାରା ସମସ୍ୟା ସୃଷ୍ଟି ହେଲାଣି କି ଯେକୌଣସି ମନୁଷ୍ୟକୁ ବି ଚିନ୍ତା ମାଡ଼ି ବସିବ। ସେ ଘର ପରିସ୍ଥିତି ପାଇଁ ହେଉ କି ଟଙ୍କା ପଇସାର ଅଭାବ ପାଇଁ ହଉ, ଏମିତି ବହୁତ ପ୍ରକାର ସମସ୍ୟା ପାଇଁ ମଣିଷ ଚିନ୍ତା କରିଥାଏ। ଶେଷରେ ଏଇ ଚିନ୍ତା ବଢିବା କାରଣରୁ ଆମକୁ ନାନା ପ୍ରକାରର ମାନସିକ ଏବଂ ଶାରୀରିକ ରୋଗର ଶିକାର ହେବା ପାଇଁ ପଡିଥାଏ। କୌଣସି ମନୁଷ୍ୟ ଚିନ୍ତା କରିବାକୁ ଚାହିଁନଥାଏ, କିନ୍ତୁ କିଛି କିଛି ଖରାପ ପରିସ୍ଥିତି ପାଇଁ ସେ ଚିନ୍ତା କରିବାକୁ ବାଧ୍ୟ ହୋଇ ପଡିଥାଏ। ଆପଣମାନଙ୍କର ଏଇ ଚିନ୍ତାକୁ ଦୂର କରିବା ପାଇଁ ଗୌତମ ବୁଦ୍ଧଙ୍କର ଗୋଟିଏ କାହାଣୀ କହିବି। ଆପଣ ଯଦି ସେଇ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ନା, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ମନରେ ଥିବା ଚିନ୍ତା ଗୋଟେ କ୍ଷଣରେ ଦୂର ହେଇଯିବ। ଦୟାକରି ଏ କାହାଣୀକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ସମୟର କଥା, ଯେତେବେଳେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ, ସେହି ସମୟରେ ତାଙ୍କ ଆଶ୍ରମ ପାଖକୁ ଗୋଟିଏ ବ୍ୟକ୍ତି ଏବଂ ଗୋଟିଏ ଯୁବକ ଆସିଲା। ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦେଇ ସାରିଲା ପରେ ସେଇ ଯୁବକ ଏବଂ ବ୍ୟକ୍ତିଙ୍କ ପାଖକୁ ଗଲେ। ସେଇ ସ୍ଥାନରେ ଚାରିଆଡ଼େ ସୁନ୍ଦର ସୁନ୍ଦର ଗଛ ଥିଲା, ନାନା ପ୍ରକାରର ପକ୍ଷୀମାନଙ୍କର ଶବ୍ଦ ଶୁଣାଯାଉଥିଲା। ସେଇ ଯୁବକ ଏବଂ ବ୍ୟକ୍ତି ଦୁହିଁଙ୍କୁ ସେଇ ସ୍ଥାନରୁ ଅସୀମ ଶାନ୍ତି ଅନୁଭବ ହେଉଥିଲା। ଏହାପରେ ବୁଦ୍ଧ ସେଇ ବ୍ୟକ୍ତି ଏବଂ ଯୁବକକୁ ଆଶ୍ରମକୁ ଆସିବାର କାରଣ ପଚାରିଲେ। ଏହାର ଉତ୍ତରରେ ସେଇ ବ୍ୟକ୍ତି ଜଣକ କହିଲେ, ଇଏ ମୋର ଗୋଟିଏ ମାତ୍ର ପୁଅ। ମୋ ପୁଅ ସବୁ ସମୟରେ ଆଳସ୍ୟର ଅନୁଭବ କରୁଛି। କୌଣସି କାମକୁ ଆରମ୍ଭ କରିବା ପୂର୍ବରୁ ଥକି ଯାଉଛି। ଏମିତି ଲାଗୁଛି ଯେମିତି ଏହା ଭିତରେ କୌଣସି ଜୀବନ ହିଁ ନାହିଁ। ଏହାର ମନ ବହୁତ ଚିଡ଼ଚିଡ଼ା ହେଇଗଲାଣି। ଯଦି ଆମେ ଏହାକୁ କିଛି ବି କହୁଛେ, ତେବେ ଆମର ଇଏ ଛୋଟ ଛୋଟ କଥାରେ ରାଗି ଯାଉଛି। ହେ ଦୟାଳୁ ବୁଦ୍ଧ, ମୁଁ 5 ଦିନ ଯାତ୍ରା କରିକି ଆପଣଙ୍କ ନିକଟକୁ ମୋ ପୁଅକୁ ଦେଖାଇବା ପାଇଁ ଆସିଛି। ଏହା ସହିତ ଏହାର ଦେଖିବାର କ୍ଷମତା ମଧ୍ୟ ଦୁର୍ବଳ ହେଇଗଲାଣି। ବୟସ ନ ଆସୁଣୁ ଏହାର ମୁଣ୍ଡର ବାଳ ମଧ୍ୟ ଧୀରେ ଧୀରେ ଧଳା ହେବାକୁ ଲାଗିଲାଣି। ମୁଁ କିଛି ବୁଝିପାରୁନି, ଏତେ କମ ବୟସରେ ମୋ ପୁଅ ଏମିତି କିପରି ହୋଇଗଲା? ହେ ମହାତ୍ମା ବୁଦ୍ଧ, ମୁଁ ମୋ ପୁଅର ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ଅଛି। ଯେତେବେଳେ ମୁଁ ମୋ ପୁତ୍ରକୁ ବୈଦ୍ୟରାଜଙ୍କ ପାଖକୁ ନେଇକି ଗଲି, ସେ କିଛି ଔଷଧ ଦେଇ କହିଲେ, ତମ ପୁଅକୁ କୁହ ଚିନ୍ତା ନ କରିବା ପାଇଁ। ସେ ଅଧିକରୁ ଅଧିକ ଚିନ୍ତା କରିବା କାରଣରୁ ଆଜି ତାର ଶରୀରର ଏଇ ଅବସ୍ଥା। କିନ୍ତୁ ମୋତେ ତାଙ୍କର ବହୁତ ବୁଝାଇଲା ପରେ ବି ମୁଁ ତାଙ୍କର କିଛି କଥା ବୁଝିପାରିଲି ନାହିଁ। ମୁଁ ଜାଣି ନାହିଁ କି ଚିନ୍ତା କଣ ଅଟେ, ଏହା କେଉଁ କାରଣ ପାଇଁ ଆସିଥାଏ ଏବଂ ଏହାକୁ କେମିତି ମୋ ପୁଅର ଭିତରୁ ବାହାର କରିବି। ଏଇ କାରଣ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ଏହାର ସମାଧାନ କୁହନ୍ତୁ। ବୁଦ୍ଧ ତାଙ୍କ କଥାକୁ ଭଲ ଭାବେ ଶୁଣି ସାରିଲା ପରେ ପୁଅକୁ ଭଲ ଭାବେ ଦେଖିଲେ। ସେଇ ପୁଅକୁ ଭଲ ଭାବେ ନିରୀକ୍ଷଣ କରିସାରିବା ପରେ କହିଲେ, ଚିନ୍ତା କରିବାକୁ ତ କେହି ଚାହାନ୍ତି ନାହିଁ, କିନ୍ତୁ ଏହା ପରେ ବି ଚିନ୍ତା ମସ୍ତିଷ୍କ ସାଙ୍ଗରେ ଯୋଡ଼ି ହୋଇଯାଏ। ଏହା ହେବା ଦ୍ୱାରା ବ୍ୟକ୍ତି ଜାଣି ବି ପାରିନଥାଏ କି ସେ ଚିନ୍ତାର ଶିକାର ହୋଇଗଲାଣି। ଯଦି ମନୁଷ୍ୟ ତାର ଚିନ୍ତାର କାରଣ ଗୁଡ଼ିକୁ ଜାଣିବାରେ ସଫଳ ହୋଇପାରିବ, ତେବେ ସେ ଚିନ୍ତାର ସମାଧାନ ଖୋଜିପାରିବ। ଗୌତମ ବୁଦ୍ଧ ଆଗକୁ ବୁଝାଇଲେ, ସବୁଠାରୁ ପ୍ରଥମେ ତୁମେ ଏହା ବୁଝ କି ଚିନ୍ତା କଣ ଅଟେ। ଯେତେବେଳେ ବି କେଉଁ ବ୍ୟକ୍ତି କୌଣସି କାମ କରୁଥାଏ, କିନ୍ତୁ ତାର ମନ ଅନ୍ୟ ବିଷୟରେ ଭାବୁଥାଏ, କଳ୍ପନାରେ ଯଦି ନିପୁଣ ଥାଏ, ତେବେ ତାର ଶରୀର ଏବଂ ମନ ମଧ୍ୟରେ ଗୋଟିଏ ଦୂରତା ସୃଷ୍ଟି ହୋଇଯାଇଥାଏ। ଏହି ଦୂରତା ଯେତେ ଅଧିକ ହୋଇଥାଏ, ବ୍ୟକ୍ତି ସେତେ ଅଧିକ ନିଜର ହୋସ ହରାଇଥାଏ। ଶରୀର ଏବଂ ମନର ଏହି ଦୂରତାକୁ ଆମେ ଚିନ୍ତା କହିଥାଉ। କାହିଁକି ଗୋଟିଏ ପସନ୍ଦର ଖେଳ ଖେଳିବା ପରେ ମନୁଷ୍ୟ ଥକିଯିବା ପରିବର୍ତ୍ତେ ଆହୁରି ଖେଳିବାକୁ ଇଚ୍ଛା ଜଣାଇଥାଏ, ଯେତେବେଳେ କି ସେ ଖେଳିବା ପରେ ଥକିବା ଅନୁଭବ କରିବା କଥା? କିନ୍ତୁ ବୁଝିବାର କଥାଟି ଏହା କି ସେହି ସମୟରେ ମନ ଓ ଶରୀର ଏକା ସାଥିରେ ସେହି ଖେଳ ପ୍ରତି କେନ୍ଦ୍ରିତ ହୋଇ ରହିଥାଏ, ଯାହାଦ୍ୱାରା ଶରୀର ଏବଂ ମନର ମଧ୍ୟରେ କୌଣସି ଦୂରତା ସୃଷ୍ଟି ହୋଇନଥାଏ। ଯେବେ ଆମେ ଏମିତି କିଛି କାମ କରିଥାଉ ଯାହା ଆମକୁ ପସନ୍ଦ ନଥାଏ, ତେବେ ସେଠାରେ ଆମ ମସ୍ତିଷ୍କ ତ କାମ କରୁଥାଏ, ମାତ୍ର ଆମର ମନ ଅନ୍ୟ କେଉଁ ଦୂର କଳ୍ପନାରେ ଘୁରି ବୁଲୁଥାଏ, ଯାହାଦ୍ୱାରା ଶରୀର ଏବଂ ମନର ମଧ୍ୟରେ ଗୋଟିଏ ଦୂରତା ସୃଷ୍ଟି ହୋଇଯାଇଥାଏ ଏବଂ ଏହାପରେ ଏହି ଚିନ୍ତା ଜନ୍ମ ନେଇଥାଏ। ଏହି କାରଣ ପାଇଁ ମନୁଷ୍ୟକୁ ଗୋଟିଏ ସମୟରେ ଗୋଟିଏ କାମ ପ୍ରତି ନିଜର ଶରୀର ଏବଂ ମନକୁ ଲଗାଇବା ଦରକାର, ଯାହାଦ୍ୱାରା ମଣିଷ ଭିତରେ ଚିନ୍ତା ସୃଷ୍ଟି ହେବ ନାହିଁ। ଏହାପରେ ବୁଦ୍ଧ କହିଲେ, ମନୁଷ୍ୟ ମନରେ ଚିନ୍ତା ଜନ୍ମ ନେବାର ମୁଖ୍ୟ ଚାରୋଟି କାରଣ ଅଛି। ଯଦି ମନୁଷ୍ୟ ଏଇ ଚାରୋଟି କାରଣକୁ ବୁଝିଯିବ, ତେବେ ସେ ସାରା ଜୀବନରେ ଚିନ୍ତାମୁକ୍ତ ହୋଇ ରହିପାରିବ। ପ୍ରଥମ କାରଣଟି ହେଲା ଅତି ଆଶାବାଦୀ ହେବା। ଆଶାବାଦୀ ହେବା ଗୋଟିଏ ଭଲ କଥା, କିନ୍ତୁ ଆପଣ କେବେ ଏହା ଭାବିଛନ୍ତି କି ମଣିଷ ଯାହା ପାଇବା ପାଇଁ ମନ ଦେଇକି ଇଚ୍ଛା କରିଥାଏ, ତାକୁ ତାହା ମିଳିନଥାଏ? କାରଣ ମନୁଷ୍ୟର ଗୋଟିଏ ଆଶା ପୁରା ହୋଇଛି କି ନାହିଁ, ସେ ଅନ୍ୟ ଗୋଟିଏ ଆଶା ସୃଷ୍ଟି କରିଦେଇଥାଏ। ଏହି କାରଣ ପାଇଁ ମନୁଷ୍ୟ ତାର ଲକ୍ଷ୍ୟକୁ ପାଇବା ଆଶାରେ ସବୁଦିନ ଲକ୍ଷ୍ୟ ପ୍ରତି ଭାବିଥାଏ। ଏହି କାରଣ ପାଇଁ ମନୁଷ୍ୟ ତାର ଲକ୍ଷ୍ୟକୁ ପାଇବା ଆଶାରେ ସବୁଦିନ ଲକ୍ଷ୍ୟ ପ୍ରତି ଭାବିଥାଏ। ସେ ଭବିଷ୍ୟତରେ ଥିବା ଆଶାକୁ ପାଇବା ପାଇଁ ସେ ବର୍ତ୍ତମାନରେ କେବେ ବଞ୍ଚିପାରେ ନାହିଁ। ତାହାର ମନ ସର୍ବଦା ଭବିଷ୍ୟତ ଆଡ଼କୁ ଚାହିଁ ରହିଥାଏ, ଯାହାଦ୍ୱାରା ମନ ଓ ଶରୀର ଭିତରେ ଦୂରତା ସୃଷ୍ଟି ହୋଇଯାଇଥାଏ। ବୁଦ୍ଧଙ୍କ ମୁହଁରୁ ଏଇ କଥା ଶୁଣି ସେ ଯୁବକଟି କହିଲା, ହେ ବୁଦ୍ଧ, କଣ ଏହାର ମାନେ ଆମକୁ ଲକ୍ଷ୍ୟ ବନାଇବା କଥା ନୁହେଁ? କାରଣ ଭବିଷ୍ୟତର ଲକ୍ଷ୍ୟକୁ କେବଳ ଗୋଟିଏ ଆଶାବାଦୀ ଲୋକ ହିଁ ପୂରଣ କରିପାରିବ। ଏହା ଉପରେ ବୁଦ୍ଧ କହିଲେ, ପୁଅ, ଜୀବନରେ ଲକ୍ଷ୍ୟ ପାଇଁ ଆଶା ରଖିବା କୌଣସି ଭୁଲ କଥା ନୁହେଁ, କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ମନୁଷ୍ୟ ତାର ପୁରା ଧ୍ୟାନକୁ ସେଇ ଲକ୍ଷ୍ୟ ଠାରୁ ମିଳୁଥିବା ପରିଣାମ ଉପରେ ଲଗାଇ ଦେଇଥାଏ ଏବଂ ସେଇ ପରିଣାମର ଚିନ୍ତା କରିବାକୁ ଲାଗି ପଡେ। ମନୁଷ୍ୟକୁ ବର୍ତ୍ତମାନରେ ଜୀବନ ଜିଇଁବା ଆସିବା ଦରକାର। ଆପଣ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେଇ ଲକ୍ଷ୍ୟକୁ ପାଇବା ପାଇଁ ଭଲ ଯୋଜନା କରି କଠିନ ପରିଶ୍ରମ କରନ୍ତୁ। ଏବଂ ଏହା ସହିତ ଆପଣଙ୍କୁ ଏହି ଜ୍ଞାନ ଜଣାଥିବା ଦରକାର କି ଆପଣ ବର୍ତ୍ତମାନରେ ଜିଉଁଛନ୍ତି। କେବଳ ବର୍ତ୍ତମାନ ହିଁ ମନୁଷ୍ୟର ଜୀବନର ଗୋଟିଏ ମାତ୍ର ସତ୍ୟ ଅଟେ, ଯାହାକୁ ଅଣଦେଖା କରିବା ସବୁଠୁ ବଡ ଭୁଲ ଅଟେ। ବୁଦ୍ଧ ଆଗକୁ କହିଲେ, ଚିନ୍ତା ସୃଷ୍ଟି ହେବାର ଦ୍ୱିତୀୟ କାରଣଟି ହେଉଛି ଈର୍ଷା। ଯେତେବେଳେ ବ୍ୟକ୍ତି ଈର୍ଷା ଏବଂ ଜଳନରେ ଭରି ଯାଇଥାଏ, ତେବେ ତାର ହୃଦୟ ଭିତରେ ଭିତରେ ପଚି ଯାଇଥାଏ। ଈର୍ଷା ଗୋଟିଏ ମନର ଘା ଅଟେ। ମନୁଷ୍ୟର ଶରୀରର ଘାକୁ ତ ଠିକ କରାଯାଇ ପାରିବ, କିନ୍ତୁ ମନର ଘାକୁ କେବେ ଠିକ କରାଯାଇ ପାରିବ ନାହିଁ। ଏହି କାରଣ ପାଇଁ ମନୁଷ୍ୟକୁ ଅନ୍ୟର ଖୁସି ଏବଂ ପ୍ରଗତିକୁ ଦେଖି କେବେ ଈର୍ଷା କରିବା କଥା ନୁହେଁ, କାରଣ ଏହି ଈର୍ଷା ମଧ୍ୟ ଚିନ୍ତାକୁ ଜନ୍ମ ଦେଇଥାଏ। ଏହାପରେ ବୁଦ୍ଧ କହିଲେ, ଚିନ୍ତା ଜନ୍ମ ହେବାର ତୃତୀୟ କାରଣଟି ହେଉଛି କୌଣସି କାମକୁ କାଲି କରିବା ଉପରେ ଛାଡ଼ିବା। ଆମ ଶରୀରର ଆଳସ୍ୟ ଆଜିର କାମକୁ କାଲିରେ ଛାଡ଼ି ଦେଇଥାଏ। ଏହି କାଲି କରିବାର ଭାବନା ଆମର ଅଭ୍ୟାସରେ ପରିଣତ ହୋଇଯାଇଥାଏ। କାମକୁ କାଲି କରିବି ବୋଲି କହୁଥିବା ମନୁଷ୍ୟ ସେଇ କାମକୁ କେବେ ବି ସଠିକ ସମୟରେ କରିପାରିନଥାଏ। ଯଦି ବି ସେଇ କାମ କୌଣସି ଆକାରରେ ପୁରା ହୋଇଯାଇଥାଏ, ତେବେ ସେଇ କାମ ସେତେ ଭଲ ହୋଇପାରିନଥାଏ, ଯେତିକି ଅନୁସାରେ ତାକୁ ଆହୁରି ଭଲ କରି ହୋଇଥାନ୍ତା। ଏହି କାଲି କରିବାର ଅଭ୍ୟାସ ଧୀରେ ଧୀରେ ମନୁଷ୍ୟ ମନରେ ଗଭୀର ଚିନ୍ତା ଜନ୍ମ ଦେବାର ସାହାଯ୍ୟ କରିଥାଏ। ଏଥିପାଇଁ ମନୁଷ୍ୟକୁ ଚିନ୍ତାରୁ ମୁକ୍ତ ରହିବା ପାଇଁ କାମକୁ କାଲି କରିବାର ଇଚ୍ଛାକୁ ଭାଙ୍ଗି ଆଜି କରିବା ଉଚିତ। ଏହାପରେ ମହାତ୍ମା ବୁଦ୍ଧ ଚତୁର୍ଥ କାରଣଟି କହିଲେ, ଯାହାଦ୍ୱାରା ଚିନ୍ତା ଜନ୍ମ ନେଇଥାଏ, ସେଇଟା ହେଲା ଅଧିକ ଭାବିବା। ବୁଦ୍ଧ ଆଗକୁ କହିଲେ, କୌଣସି ମନୁଷ୍ୟ ଯଦି ଲଗାତାର ଭାବରେ ଭାବିଲା, ତେବେ ତାକୁ ଆମେ ମାନସିକ ରୋଗ କହିଥାଉ। ଏହି ମାନସିକ ରୋଗ ସେହି ବ୍ୟକ୍ତି ଠାରେ ଅଧିକ ଦେଖିବାକୁ ମିଳିଥାଏ, ଯିଏ ଅଧିକ ସମୟ କଳ୍ପନା କରିବା ଉପରେ ଧ୍ୟାନ ଦେଇଥାଏ। ଏହି କାରଣ ପାଇଁ ଏହି କଳ୍ପନା କରୁଥିବା ବ୍ୟକ୍ତି ଅତୀତର ଏବଂ ଭବିଷ୍ୟତର ଘଟଣା ଗୁଡ଼ିକୁ ବିନା ଦରକାରରେ, ବିନା ଜରୁରୀରେ ଭାବିବାକୁ ଲାଗି ପଡିଥାଏ। ଏଥିପାଇଁ ମଣିଷକୁ ବେଶୀ ଭାବିବା ଉପରେ ଲଗାମ ଲଗାଇବା ଉଚିତ। ଏହି କଳ୍ପନା ଠାରୁ ଦୂରରେ ରହିବା ପାଇଁ ମନୁଷ୍ୟକୁ ଯେତେ ସମ୍ଭବ କାମରେ ବ୍ୟସ୍ତ ରହିବା ଉଚିତ ଏବଂ ସବୁଦିନ ଧ୍ୟାନ କରିବାର ଅଭ୍ୟାସ ଜୀବନରେ ପାଳନ କରିବା ଉଚିତ। ଗୌତମ ବୁଦ୍ଧ ଆଗକୁ କହିଲେ, ପୁଅ, ଯଦି ତୁମେ ଚିନ୍ତାରୁ ମୁକ୍ତ ହେବା ପାଇଁ ଚାହୁଁଛ, ସଚେତ ରହିବା ପାଇଁ ଚାହୁଁଛ, ଏ ଜୀବନକୁ ଭଲ ଭାବେ ମନ ଖୋଲିକି ଜିଇବା ପାଇଁ ଚାହୁଁଛ, ତେବେ ଏଇ ଚାରୋଟି କାରଣକୁ ନିଜ ଜୀବନରେ ଲାଗୁ କର। ଏହା ଶୁଣି ସାରିବା ପରେ ସେଇ ଯୁବକଟିର ବାପା ଗୌତମ ବୁଦ୍ଧଙ୍କୁ ଅଶେଷ ଧନ୍ୟବାଦ ଦେଲେ ଓ ସେଠାରୁ ଚାଲିଗଲେ। ଏହି କାହାଣୀରୁ ମୁଁ କେବଳ ଆପଣଙ୍କୁ ଏତିକି ବୁଝାଇବାକୁ ଚାହୁଁଛି, ଜୀବନରେ ଚିନ୍ତା କରିକି ଜିଇଁବା ଅପେକ୍ଷା ବିନା ଚିନ୍ତାରେ ଜିଇବା ଭଲ। ଏହା ବି ସତ୍ୟ ଯେ ମଣିଷ ଜୀବନରେ ଯେଉଁଠି ସମସ୍ୟା ଅଛି, ଯେଉଁଠି ଆଶା ଅଛି, ସେଇଠି ନିଶ୍ଚୟ ଚିନ୍ତା ରହିବ। କିନ୍ତୁ କେବଳ ଚିନ୍ତା କରି ତ ସେଇ ସମସ୍ୟାର ସମାଧାନ କରିପାରିବା ନାହିଁ। ଏଥିପାଇଁ ଆମକୁ ସମାଧାନର ରାସ୍ତା ଖୋଜିବାକୁ ପଡିବ। ଯଦି ଆମେ ସମାଧାନରେ ହିଁ ସମସ୍ୟାକୁ ଦୂର କରିପାରିବା, ତେବେ ଚିନ୍ତା କଣ ପାଇଁ କରିବା? ଆପଣ ଅଧିକରୁ ଅଧିକ ସମୟ ବର୍ତ୍ତମାନରେ ଯାହା ଘଟୁଅଛି ସେଥିରେ ଧ୍ୟାନ ଦିଅନ୍ତୁ। କେବଳ ଦିନକୁ 30 ମିନିଟ ଭବିଷ୍ୟତର କଥାକୁ ନେଇ ଚିନ୍ତା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦୂର ହେଇଯିବ। ଶେଷରେ ମୁଁ ଆପଣଙ୍କୁ ଏତିକି କହିବି, ଆପଣଙ୍କୁ ଯଦି ଏହି ଭିଡିଓ ଟିକିଏ ବି ମନକୁ ଛୁଇଁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ କରିକି ରଖିଲେ ମୁଁ ଆଣିବାକୁ ଯାଉଥିବା ଏହିପରି ଭିଡିଓ ଆପଣ ପ୍ରଥମେ ଦେଖିପାରିବେ।